ଥରୁଛି ସାରା ଓଡ଼ିଶା, ଏଥିରୁ ବାଦ ପଡ଼ିନି ଗଜପତି ଜିଲ୍ଲା। ପାରଳାଖେମୁଣ୍ଡିରେ ସକାଳର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଫଳରେ ହାଡ଼ଭଙ୍ଗା ଶୀତରେ ଲୋକେ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗରିବ ଲୋକଙ୍କର ସାହା ଭରସା ପାଲଟିଛି ନିଆଁ ଜାଳ। ଗୃହପାଳିତ ପଶୁ ବି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁକୁ ଆଶ୍ରୟ କରୁଛନ୍ତି।
ହାଡ଼ଭଙ୍ଗା ଶୀତରେ ଥରୁଛି ଗଜପତି ଜିଲ୍ଲା। ଜିଲ୍ଲାର ଆଭ୍ୟନ୍ତରୀଣ ଏବଂ ପାହାଡ଼ିଆ ଅଞ୍ଚଳ କଥା ଛାଡ଼ନ୍ତୁ, ଖୋଦ ସଦର ମହକୁମା ପାରଳାଖେମୁଣ୍ଡିରେ ସକାଳର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଫଳରେ ଲୋକେ ଶୀତରେ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଗରିବ ଶ୍ରେଣୀର ଲୋକଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଶୀତରୁ ରକ୍ଷା ପାଇବା ପାଇଁ ଏମାନେ ରାତିରେ ନିଆଁ ଜାଳିଥାନ୍ତି। ଗୃହପାଳିତ ପଶୁଙ୍କ ଅବସ୍ଥା ମଧ୍ୟ ଏକାପରି। ଏମାନେ ମଧ୍ୟ ଯେଉଁଠି ନିଆଁ ଜାଳ କରାଯାଉଛି ତାରି ନିକଟରେ ଛିଡ଼ା ହୋଇ ଶୀତରୁ ରକ୍ଷା ପାଇବାକୁ ଉଦ୍ୟମ କରୁଛନ୍ତି। ଗରମ ସହର ଭାବେ ପରିଚିତ ପାରଳାଖେମୁଣ୍ଡିରେ ଗତ 20 ବର୍ଷ ଭିତରେ ଏଭଳି ଶୀତ କେବେ ଅନୁଭୂତ ହୋଇନଥିଲା।
ଆଉ 3 ଦିନ ଲୋ ପ୍ରେସର ବର୍ଷା ହେଲା। ବର୍ଷା ହେଲା ପରେ ପେଥେଇ ଦ୍ୱାରା ଏବେ ପ୍ରବଳ ଶୀତ ହେଉଛି, ଥଣ୍ଡା ହେଉଛି, ଯାହାଦ୍ୱାରା ମର୍ଣ୍ଣିଂ ୱାକ୍ ସକାଳୁ ବାହାରି ହେଉନି। ଆଉ ଏଇଟା ପିଲାମାନେ ଆଉ ବୁଢ଼ାବୁଢ଼ୀମାନେ ଅସହ୍ୟରେ ତାଙ୍କେ ସହିପାରୁନାହାନ୍ତି। ଆଉ ଯେତେ ମାଳ ଅଞ୍ଚଳ ଆମର ଅଛି, ଟ୍ରାଇବାଲ ଏରିଆ, ଉଦୟଗିରି ମୋହନା ଏରିଆରେ ଭୀଷଣ ଥଣ୍ଡା, ଶୁଣାଶୁଣି ଅପେକ୍ଷା ଥଣ୍ଡା ହେଉଛି। ପାରଳାଖେମୁଣ୍ଡି ଭୀଷଣ ଥଣ୍ଡା ଦ୍ୱାରା ସକାଳୁ ମର୍ଣ୍ଣିଂ ୱାକ୍ ସକାଳ ଯାଇ ହେଉନି।
କେବଳ ପାରଳାଖେମୁଣ୍ଡିରେ ଏତେ ଶୀତ ଅଛି ମାନେ ଆମର ଯେଉଁ ଦୁର୍ଗମ ଅଞ୍ଚଳରେ, ଯେଉଁ ପାହାଡ଼ିଆ ଅଞ୍ଚଳରେ ଆହୁରି ବହୁତ ଶୀତ ରହୁଛି। ଆପଣମାନେ ଦେଖୁଥିବେ ଚାରିଆଡ଼େ ଲୋକ ଯେମିତି ନିଆଁ ଜାଳ ପକାଇକି ଯେଉଁ ରହୁଛନ୍ତି, ଆଉ ଏମିତି ପୁରା ଟୋପି ଆଉ ଜାର୍କିନ୍ ଫାର୍କିନ୍ ନ ଦେଇକି ଆମେ ବାହାରକୁ ଆସିପାରୁନୁ। ବର୍ତ୍ତମାନ ବହୁତ ଶୀତର ପରିମାଣ ଅଧିକ ହେଇଛି।
ଶରୀର ସୁସ୍ଥ ପାଇଁ ବର୍ଷ ତମାମ ବ୍ୟାୟାମ କରୁଥିବା ଲୋକ ଆଉ ଭୋରରୁ ଉଠି ନପାରି ଟିକେ ବିଳମ୍ବରେ ଆସୁଥିବା ଦେଖିବାକୁ ମିଳିଛି। ତେବେ ସକାଳୁ ଉଠି କିଛି ସମୟ ନିଆଁ ଜାଳ ପାଖରେ ରହିବା ପରେ ହିଁ ସେମାନଙ୍କର ଦିନ ଆରମ୍ଭ ହୁଏ ବୋଲି କହିଛନ୍ତି କିଛି ଲୋକ।
ପାଥେଇ ଯେଉଁ ସାଇକ୍ଲୋନ୍ ଆସିଥିଲା, ତାପରେ ଯାହା ବର୍ଷା ଫର୍ଷା ହେଲା, ବର୍ଷା ପରେ ଏବେ 2-3 ଦିନ ହେଲା ପ୍ରବଳ ଶୀତ ହେଉଛି, ଘରୁ ବାହାରି ହେଉନି। ଲୋକ ସକାଳୁ ଟିକେ ୱାର୍ମ ଅପ୍ ହେବା ପାଇଁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଗ୍ରାଉଣ୍ଡକୁ ଆସୁଛନ୍ତି, ନିଆଁ ଜାଳ କରି ବସୁଛନ୍ତି। ଆଉ ଜାଣିଛନ୍ତି ଥଣ୍ଡାରୁ ରକ୍ଷା ପାଇବା ପାଇଁ ଟିକେ। ଆଉ
ବଳ ବୟସ ଅଛି, ଟିକେ ଆସିକି ଚା ଫା ପିଉଛୁ ଏବଂ ସ୍ୱେଟର କ୍ୟାପ୍ ଫ୍ୟାପ୍ କରୁଛୁ, ଆଉ ରାତିରେ କମ୍ବଳ ଘୋଡ଼େଇବା ବାଧ୍ୟ ହେଉଛୁ। ନିଆଁ ଯେଉଁମାନେ ଗରିବ, ବହୁତ ଗରିବ ଲୋକ ଗୁଡ଼ାକ, ସେମାନେ ନିଆଁ ଫିଆଁ କରିକି ରହୁଛନ୍ତି।
ଗତ ସପ୍ତାହେ ହେଲା ପାରଳାଖେମୁଣ୍ଡିରେ ପ୍ରବଳ ଶୀତ ଅନୁଭୂତ ହେଉଛି। ତିତଲି ବାତ୍ୟାରେ ନିଜ ଘରଦ୍ୱାର ହରାଇଥିବା ଲୋକେ କିଭଳି ଦିନ କାଟୁଥିବେ ତାହା ସହଜେ ଅନୁମେୟ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସହାୟତାର ହାତ ବଢ଼ାଇଲା ସହରାଞ୍ଚଳ ମିଶନ ଶକ୍ତି। ଆତ୍ମନିର୍ଭରଶୀଳ ହୋଇପାରିଲେ ବାରିପଦା ପୌର ପରିଷଦର ଶାନ୍ତି କଲୋନୀ ବାସିନ୍ଦା। ଧୂପକାଠି ବ୍ୟବସାୟ କରି ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ।
ସରକାରଙ୍କ ସହାୟତାରେ ବିକାଶର ଆଲୋକ ଦେଖିଲେ ମହିଳା। ଏମାନେ ହେଉଛନ୍ତି ବାରିପଦା ପୌର ପରିଷଦ ଶାନ୍ତି କଲୋନୀ ବିଜୟରାମ ଚନ୍ଦ୍ରପୁର ୱାର୍ଡ ଅଞ୍ଚଳର ବାସିନ୍ଦା। ଦିନ ଥିଲା ସେମାନେ ଘରେ ବସୁଥିଲେ, ହେଲେ ପରେ ସେମାନେ ଆରମ୍ଭ କରିଥିଲେ ଲକ୍ଷ୍ମୀ ମା ସ୍ୱୟଂ ସହାୟକ ଗୋଷ୍ଠୀ। ପୌର ପରିଷଦ ସହାୟତାରେ ସହରାଞ୍ଚଳ ମିଶନ ଶକ୍ତି ପକ୍ଷରୁ ପ୍ରଥମେ 10,000 ଟଙ୍କା ସହାୟତା ମିଳିବା ପରେ ସେମାନେ ଆରମ୍ଭ କରିଥିଲେ ଧୂପକାଠି ବ୍ୟବସାୟ। ପରେ ମିଳିଥିଲା ଆଉ 50,000 ଟଙ୍କା। ଆତ୍ମବିଶ୍ୱାସ ସହ ସାମୂହିକ ଉଦ୍ୟମ ଯୋଗୁଁ ଏବେ ସେମାନେ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ।
ନାରୀ ତ ବର୍ତ୍ତମାନ ପୁରୁଷ ସହିତ ସମାନ ନିଶ୍ଚିତ। ଆଉ ଆମେ ଯେହେତୁ ଆଗରୁ କିଛି କରୁନଥିଲୁ, ଘରେ ବସିକି ରୋଷେଇ କରୁଥିଲୁ। ଆଉ ବର୍ତ୍ତମାନ ତ ଆମେ ବାହାରକୁ ଆମ ଇଚ୍ଛା ଅନୁସାରେ ଆମେ ଯାଇପାରୁଛୁ, ଆମ ଇଚ୍ଛା ଅନୁସାରେ ଆମେ ସବୁ କିଛି କରିପାରୁଛୁ। ଆଉ ପଇସା ଟିକେ ଆମର ଯେତିକି ଦରକାର ଜିନିଷ ଆମେ ଆଉ କାହା ପାଖରେ ହାତ ନ ପତେଇକି ଆମ ନିଜ ନିଜ ସୁବିଧା ଆମେ ସବୁ କରିପାରୁଛୁ। ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ତାଙ୍କ ଦ୍ୱାରା ଆମେ ନାରୀ ଆଜି ବହୁତ ଆଗକୁ ଯାଇପାରିଛି।
ଆମେ ସରକାରଙ୍କ ଯୋଜନାରେ ଆମେ ତିଆରି ଦେଉଛୁ କଣ୍ଟ୍ରୋଲ ରେସନ ଇଏଟା ନେଇଛୁ। ତାପରେ ବି ଆମେ ଧୂପକାଠି ନିଜେ ଆମର SHG ମାନଙ୍କୁ ଆମେ ଇଏ କରିକି କରୁଛୁ। ଆଉ ମସଲା ଫସଲା ବି ଏମିତି ଆମେ ହାତ ତିଆରି ହଳଦୀ ଗୁଣ୍ଡ ଇଏ ବି ଏଗା ବି କରୁଛୁ।
ପୌର ପରିଷଦ ପକ୍ଷରୁ ମହିଳାମାନଙ୍କୁ ଆଗକୁ ନେବାକୁ ଟ୍ରେନିଂ ଦେବାର ବ୍ୟବସ୍ଥା କରାଯାଇଛି। ସହରାଞ୍ଚଳ ମିଶନ ଶକ୍ତି ମାଧ୍ୟମରେ ମହିଳା ଦେଖିଛନ୍ତି ଆତ୍ମନିର୍ଭରଶୀଳତାର ମାର୍ଗ। ପୌର ପରିଷଦ ପକ୍ଷରୁ ବଢ଼ାଯାଇଛି ସହାୟତାର ହାତ।
ସରକାରଙ୍କର ବିଭିନ୍ନ ସ୍କିମ୍ ଜରିଆରେ ସେମାନଙ୍କୁ ଗୋଷ୍ଠୀ ଗଠନ କରେଇକି ଫାଇନାନ୍ସିଆଲ ଆସିଷ୍ଟାନ୍ସ ସହିତ ମେଣ୍ଟାଲ ସପୋର୍ଟ ବି ସବୁବେଳେ ଦେଇ ଚାଲିଛୁ। ଟ୍ରେନିଂ ଏମାନଙ୍କୁ 4 ଦିନ ଧରିକି ଟ୍ରେନିଂ ଦିଆହେଇଥିଲା। ଖାତା କେମିତି ମେଣ୍ଟେନ୍ କରିବେ, ବିଜନେସ୍ କେମିତି ପରିଚାଳନା କରିବେ।
ଯୋଉଟା ଲକ୍ଷ୍ମୀ ମା କହୁଛନ୍ତି, ସେମାନେ ସେଇ ଗ୍ରୁପକୁ ଆମେ ରିଭଲଭିଂ ଫଣ୍ଡରେ 10,000 ଟଙ୍କା ଦେଇଛୁ। ସେମାନେ ଯଦି ଆହୁରି ଆଗକୁ ଆଗକୁ ବ୍ୟବସାୟ ବଢ଼େଇ ଚାଲିବେ, ସେମାନଙ୍କୁ ଲକ୍ଷାଧିକ ଟଙ୍କାର ବ୍ୟବସ୍ଥା ମଧ୍ୟ କରିଦିଆଯିବ ଆଉ ସେମାନଙ୍କ ସୁବିଧା ସବୁ ସରକାର ଦିଆଯିବ। ସରକାରଙ୍କ ତରଫରୁ ସବୁ ସୁବିଧା ସେମାନଙ୍କୁ ଦିଆଯାଇପାରିବ।
ଆତ୍ମବିଶ୍ୱାସ ସହ ସରକାରଙ୍କ ସହାୟତା ମହିଳାଙ୍କୁ ଦେଖାଇ ପାରିଛି ବିକାଶର ବାଟ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।